ମା ତାରାତାରିଣୀଙ୍କ ପୀଠରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ ମିଶ୍ର ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରୁ ଅପରାହ୍ନ 4ଟା 30 ସମୟରେ ମାଙ୍କ ଆଶିଷ ଲାଭ କରିଛନ୍ତି। ଆସି ମାଙ୍କ ପାଖରେ 108 ପଦ୍ମ ସହ ମନ୍ତ୍ରପାଠ ଉଚ୍ଚାରଣରେ ପୂଜା ହୋଇଛି। ତାରାତାରିଣୀ ପୀଠ ପରିସରରେ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଦେଖିଛନ୍ତି। ଏହା ସହ ଉପସ୍ଥିତ ଥିବା ମନ୍ଦିର ପୂଜାରୀମାନଙ୍କ ସହ ଆଲୋଚନା କରିଥିଲେ। ଆଗକୁ ପ୍ରଧାନମନ୍ତ୍ରୀ ଆସିବା ନେଇ ସେବାୟତମାନେ ନିୟନ୍ତ୍ରଣ କରିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଡିଓ ମନୋଜ କୁମାର ନାୟକ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପୁରୁଷୋତ୍ତମ, ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ପୁରୁଷୋତ୍ତମପୁର ଭାରପ୍ରାପ୍ତ ଅଧିକାରୀ ରାଜେଶ ନାୟକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି ଏବଂ ଛତ୍ରପୁର, ରମ୍ଭା, ପୋଲସରାର ସମସ୍ତ ଭାରପ୍ରାପ୍ତ ଅଧିକାରୀ ଏବଂ ବହୁତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ମା ତାରାତାରିଣୀଙ୍କ ପୀଠକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ ଆସି ସେ ବହୁତ ଦର୍ଶନ କରିଛନ୍ତି ଏବଂ ମା ତାରାତାରିଣୀଙ୍କ ମନ୍ଦିରର ଯେଉଁ ଡେଭଲପ୍ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଛୋଟ ମନ୍ଦିରରୁ ବିଶାଳ ମନ୍ଦିର ହେଇଛି ଏବଂ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ବିଶାଳ ଅପୂର୍ବ ଦୃଶ୍ୟ ଦେଖି ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଦେଖି ବହୁତ ସନ୍ତୁଷ୍ଟ ଲାଭ କରିଥିଲେ ଏବଂ ମାଆଙ୍କ ପୀଠରେ ସେ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଅଖଣ୍ଡତା କିଭଳି ଭାବରେ ଜାଗ୍ରତ ହୋଇ ରହିବ ଏବଂ ସମସ୍ତ ମାନବ ଜାତିର କିଭଳି ଭାବରେ ମଙ୍ଗଳ ହେବ, ସେ ଉଦ୍ଦେଶ୍ୟରେ ନିଜେ ପୂଜା କରିଥିଲେ ଏବଂ ସମସ୍ତ ଭାରତର ମଙ୍ଗଳ କାମନା କରିଥିଲେ।
କ'ଣ କେମିତି କ'ଣ?
ନିଶ୍ଚିତ ଭାବରେ ସେ ପ୍ରତ୍ୟେକ ମିନିମମ୍ ଅଧଘଣ୍ଟା ପୂଜା ହେଇଛି ମାଆଙ୍କ ପୀଠରେ। ଯେହେତୁ ଭଗବତୀ ଆଦିଶକ୍ତିଙ୍କ ସପ୍ତଶତୀ ପୂଜା ପାଠରେ ଭଗବତୀଙ୍କୁ ଅର୍ଚ୍ଚନା କରାଯାଇଥିଲା ଏବଂ ସେ ପୀଠରେ ସମଗ୍ର ଭାରତ ବର୍ଷ କିଭଳି ଅଖଣ୍ଡତା ବଜାୟ ରହିବ ଏବଂ ସମଗ୍ର ଭାରତର ଜନସାଧାରଣ କିଭଳି ଭାବରେ ଉତ୍ତରୋତ୍ତର ସେ ଅଂଶଗ୍ରହଣ କରିବେ, ଆଉ କିଛି କାରୁକାର୍ଯ୍ୟ ହେବ, ଭକ୍ତମାନଙ୍କ ପାଇଁ ସୁବିଧା ଏବଂ ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ରହିବା ସ୍ଥଳୀ ଏବଂ ଋଷିକୁଲ୍ୟା ସୌନ୍ଦର୍ଯ୍ୟକରଣ ଯେଉଁ ଚାଲିଛି, ତାର କିଭଳି ଭାବରେ କାର୍ଯ୍ୟ ଶୀଘ୍ର ସରିବ, ଏ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ। ତାରାତାରିଣୀ ସିଏ ଯେହେତୁ ସେ ଗଞ୍ଜାମବାସୀ, ତାଙ୍କର ଘର ଇଷ୍ଟ ମା ତାରାତାରିଣୀ। ନିଶ୍ଚିତ ଭାବରେ ସିଏ ତାଙ୍କର କିଛି ବା ଘର ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ମାଆଙ୍କୁ ଇଷ୍ଟଦେବୀ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ସବୁକିଛି କାର୍ଯ୍ୟ କରିଥାନ୍ତି। ଦର୍ଶନ କରିବା ପାଇଁ ହେଲେ ଅନୁରୋଧ କରିଛୁ ସାର୍ଙ୍କ ଜରିଆରେ। ଆମେ ଆଶା କରାଯାଉଛି ନିଶ୍ଚିତ ଭାବରେ ସେ ମାଆଙ୍କ ପୀଠକୁ ଆସିବେ। ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପୀଠର
ଗଞ୍ଜାମ ଜିଲ୍ଲାରୁ ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।